ରାଜ୍ୟର 18 ଜିଲ୍ଲାକୁ ମାଡ଼ିଗଲାଣି ଡେଙ୍ଗୁ। ରୋଗୀଙ୍କ ସଂଖ୍ୟା 200 ମୁହାଁ। ରାଜଧାନୀ ହଟସ୍ପଟ। ଡେଙ୍ଗୁ ବଢ଼ିବା ପଛରେ ମୁଖ୍ୟ କାରଣ କୋଭିଡ ବୋଲି ଚର୍ଚ୍ଚା। ସଚେତନ ନହେଲେ ନିୟନ୍ତ୍ରଣ ଅସମ୍ଭବ। ବାହାନଗା ରେଳ ଦୁର୍ଘଟଣାର ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ରେଲୱେ ବୋର୍ଡ ନିକଟରେ ରିପୋର୍ଟ ଦାଖଲ କଲେ ରେଳ ସୁରକ୍ଷା କମିଶନର। ଦୁର୍ବଳ ରହିଥିଲା ୱେରିଂ, ସିଗ୍ନାଲ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟିକୁ ଦାୟୀ କଲେ କମିଶନର। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ବି ପତ୍ନୀ ବିଦ୍ୟାଭାରତୀଙ୍କୁ ପାଉନି ପୋଲିସ। ଛୁଟିରେ ଯାଇଥିବା କହିଲେ ବରିଷ୍ଠ ଅଧିକାରୀ। 3 ଅଭିଯୁକ୍ତଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। ସରଗରମ ମହାରାଷ୍ଟ୍ରର ମହାନାଟକ। ବିଦ୍ରୋହୀ ନେତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲା ଏନ୍ସିପି। ଦଳରୁ ବିଦା ହେଲେ ପ୍ରଫୁଲ୍ଲ ପଟେଲ ଓ ସୁନୀଲ ତଟକରେ। ଅଜିତଙ୍କ ସମେତ 9 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ଦାବି। ଓଡ଼ିଶା ଜଙ୍ଗଲ ପଟ୍ଟା ବାଣ୍ଟୁଛି ଆନ୍ଧ୍ର। କୋରାପୁଟ ରାଇପାଡୁ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କରୁଛି 13ଟି ଘର ନିର୍ମାଣ। ସ୍ଥାନୀୟ ବିଡିଓ ଏବଂ ତହସିଲଦାର ପହଞ୍ଚି କଲେ କାମ ବନ୍ଦ। ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା। 20 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମେଘୁଆ ରହିପାରେ ଭୁବନେଶ୍ୱର ଆଖପାଖ ଅଞ୍ଚଳର ପାଗ।